ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ଆଉ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 5 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣଙ୍କ ଜିଲ୍ଲାର ଖବର ଦେଖିବା ପାଇଁ ହେଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଘୋଷଣା କରିଛନ୍ତି। କୁହାଯାଉଛି ଯେ ଏପର୍ଯ୍ୟନ୍ତ 1,50,000 ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଆଉ ଯେତିକ ମହିଳାମାନେ ରହିଲେ ସମସ୍ତଙ୍କୁ ମିଳିବ ନାହିଁ। 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା ବୋଲି କୁହାଯାଉଛି। ବାକି ପୁଣି ଆଉ ଗୋଟେ ପର୍ଯ୍ୟାୟରେ ମିଳିବ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। କୁହାଯାଉଛି ଦୀପାବଳି ଦିନ ଏ ନେଇକି ଘୋଷଣା ମଧ୍ୟ କରାଯାଇଛି। ଦୀପାବଳି ଦିନ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ। ଏ ନେଇକି 40 ଲକ୍ଷ ହିତାଧିକାରୀଙ୍କ ନାଁ ମଧ୍ୟ ଆସିସାରିଛି। ତେଣୁ ଆପଣମାନେ ନିଜର ଷ୍ଟାଟସ୍ ମଧ୍ୟ ଆଜିଠୁ ଚେକ୍ କରିଦିଅନ୍ତୁ। ଆଉ ଯେଉଁ 2,67,000 ଫର୍ମ ରିଜେକ୍ଟ ହୋଇଥିଲା ବା ଖାରଜ ହୋଇଥିଲା, ତାକୁ ମଧ୍ୟ ଆପଣମାନେ, ଆପଣଙ୍କର ଯଦି ରିଜେକ୍ଟ ହୋଇଛି, ଆପଣ ଆଉଥରେ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ତୁରନ୍ତ ଆପଣଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ତେବେ ଆଉ ଗୋଟେ ବଡ଼ ଖବର, ଦୁର୍ନୀତିରେ ଲିପ୍ତ ଅଧିକାରୀକୁ ଆଦୌ ଛଡ଼ାଯିବ ନାହିଁ। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ତେବେ ଦୁର୍ନୀତି ନେଇ ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦୁର୍ନୀତି ଯେଉଁମାନେ କରୁଥିବେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ ଆଉ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଗୋଟି ଗୋଟି ଚେକ୍ କରାଯିବ। ତେଣୁ କୁହାଯାଉଛି ଯେ ସେଥିରୁ 24 ଜଣ କ୍ଲାସ୍ 1 ଏବଂ 12 ଜଣ କ୍ଲାସ୍ 2 ଅଧିକାରୀ। ମୋଟ ମାମଲା ମଧ୍ୟରେ 26 ଜଣ ଆୟ ବହିର୍ଭୂତ ଅଛନ୍ତି। ଆଉ 89ଙ୍କ ନାଁରେ ଏବେ ବିରୋଧରେ କେସ୍ ମଧ୍ୟ ହୋଇଛି। ଠାବ ହୋଇଛି 77 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ତେବେ ଭିଜିଲାନ୍ସ ଛାଡ଼ିବ ନାହିଁ। ଆଉ ସରକାର ମଧ୍ୟ କହିଛନ୍ତି, ଗୋଡ଼େଇ ଗୋଡ଼େଇ ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି ତାଙ୍କୁ ମଧ୍ୟ ଚେକ୍ କରାଯିବ। ଆଉ ଯଦି ଖବର ସତ୍ୟାସତ୍ୟ ହୁଏ, ତୁରନ୍ତ ଭିଜିଲାନ୍ସ ଚଢ଼ାଉ କରିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ସାବଧାନ, କ୍ୟାମେରା ସବୁ ଦେଖୁଛି ଆଉ ପୋଲିସ ସହ ଦୁର୍ବ୍ୟବହାର କଲେ ପଡ଼ିବ ମହଙ୍ଗା, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏଭଳି ଏକ ଘଟଣା ଘଟିବ। ତେଣୁ ପୋଲିସ ଦେହରେ ଲାଗିଥିବା କଳଙ୍କ ଲିଭାଇ ଜନତାଙ୍କୁ ପୋଲିସ ସବୁ ସମୟରେ ରହିଥିବା ଏବଂ ଥାନାକୁ ଦାଦାଗିରି କରିବାକୁ ଅଭିଯୋଗକାରୀକୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ତେଣୁ ଆଉ ଦାଦାଗିରି ଚଲିବ ନାହିଁ, ପୋଲିସ ଉପରେ ଜୁଲମ ମଧ୍ୟ ଚଲିବ ନାହିଁ। ଏଥର ଝୁଲିବ ମିନି କ୍ୟାମେରା। ପୋଲିସ ଷ୍ଟେସନଠୁ ଆରମ୍ଭ କରି ଟ୍ରାଫିକ ପୋଲିସଠୁ ଆରମ୍ଭ କରି ସବୁଠି ଯେକୌଣସି ଯିଏ ହଙ୍ଗାମା କରୁଥିବ, ତୁରନ୍ତ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିସହିତ ଦିନକୁ ଦିନ ରାତି ହେଲେ ନିଶାଡ଼ି ମାନେ ଥାନାରେ ଯାଇ ହଙ୍ଗାମା ମଧ୍ୟ କରୁଛନ୍ତି, ଯାହାକୁ ନେଇ କମିଶନରେଟ୍ ପୋଲିସ ସମସ୍ୟା ବଢ଼ିଯାଇଛି। ଆଉ ତୁରନ୍ତ ଏ ଉପରେ ମଧ୍ୟ ରୋକ ଲଗାଯିବ, ଯାହାଫଳରେ ଜନ ଅସନ୍ତୋଷ ତୀବ୍ର ରହିଛି। ଆଉ ଜନ ଅସନ୍ତୋଷ ଆଉ ହେବ ନାହିଁ। ଆଉ ପୋଲିସର ସଚ୍ଚୋଟତା, ଦକ୍ଷତାର ପ୍ରମାଣ ମଧ୍ୟ ଦେବ ଆଉ ସାବାଡ଼ କରିବ ଅମାନିଆକୁ ଏବଂ ସାବାଡ଼ କରିବ ଦାଦାଗିରିକୁ। ସାଇବର ଫ୍ରଡକୁ ନେଇ ସଚେତନତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ କି ବାତ୍ ଭିଡ଼ିଓରେ ବୁଝାଇଲେ। ତେବେ ସାଇବର କ୍ରାଇମ୍ ଏବେ ବହୁତ ଚାଲିଛି, ଯାହା ଫଳରେ ଦେଶରେ ଏବେ ସାଇବର ଠକେଇର ମାମଲା ବହୁତ ବଢ଼ି ଚାଲିଛି। ନିଜର କଷ୍ଟ ଅର୍ଜିତ ଧନ ରଖିଥିବେ, କିଛି ସମୟ ଭିତରେ ଟଙ୍କା ମଧ୍ୟ ଗାୟବ ହେଉଛି। ବିଭିନ୍ନ ଆପ୍ଲିକେସନ, ବିଭିନ୍ନ ଲିଙ୍କ ଦ୍ୱାରା ତଥାପି ଲୋକମାନେ ଫସି ଯାଉଛନ୍ତି। ବେଳେବେଳେ କଲ୍ ମାଧ୍ୟମରେ ମଧ୍ୟ ଓଟିପି ମାଗିକି ସବୁ ଟଙ୍କା ଗାୟବ କରୁଛନ୍ତି। କିନ୍ତୁ ପିଏମ୍ ମୋଦି କହିଛନ୍ତି ଯେ ସେ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥଳୀ ଯିବା ପାଇଁ ଅନୁମତି ମିଳିଥିଲା, ତାଙ୍କ ପାଇଁ ଖୁସି ଖବର। ଆଉ ଭାରତ ଆନିମେସନ ଦ୍ୱାରା ଦୁନିଆରେ ପ୍ରଚଳିତ ମଧ୍ୟ ହୋଇଛି। ତେଣୁ ଲୋକଙ୍କୁ ବୁଝାଉଛି ସାଇବର ଫ୍ରଡଠୁ କେମିତି ସଚେତନ ରହିବେ। ଯଦି ଆପଣଙ୍କୁ କିଏ କଲ୍ କରୁଛି ବା ଆପଣଙ୍କୁ କିଏ ମେସେଜ କରୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ 1930କୁ କଲ୍ କରି ଜଣାନ୍ତୁ, ଯାହାଫଳରେ ଆପଣଙ୍କର କେସ୍ ଫାଇଲ୍ ହେବ। ଆପଣ ଯାହା ଯେଉଁ ନମ୍ବର କେସ୍ ଫାଇଲ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ କରିବେ, ଯାହାଫଳରେ ଆପଣଙ୍କ ଟଙ୍କା ମଧ୍ୟ ଫେରି ପାଇବାର ଚାନ୍ସ ଅଛି। ଆଉ ନ ଡରିକି ଆପଣ 1930 କଲ୍ କରିପାରିବେ। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ, ଚଳିତ ବର୍ଷ ସୁଦ୍ଧା ଯୋଗାଇ ଦିଆଯିବ ନୂଆ କାର୍ଡ। ତେବେ କାଲି ଆସିବ ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ଭାଗ। ଆସନ୍ତାକାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଦ୍ୱିତୀୟ ଭାଗ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା। ଓଡ଼ିଶାର ପୂର୍ବରୁ ଆୟୁଷ୍ମାନ କାର୍ଡ ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଲଞ୍ଚ ହେବ ଏବଂ ତେଣୁ ଏହି ଯୋଜନାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି କାର୍ଡ ସମସ୍ତଙ୍କୁ ଦିଆଯିବ। ତେବେ କୁହାଯାଉଛି ଯେ ଆୟୁଷ୍ମାନ ଯୋଜନା ପାର୍ଟ ଏବଂ 2 ଓଡ଼ିଶା ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ନୂଆ କାର୍ଡର ବ୍ୟବସ୍ଥା କରାଯିବ। ଆଉ ପୁରୁଣା କାର୍ଡରେ ଆପଣମାନେ 950 ହସ୍ପିଟାଲରେ ଚିକିତ୍ସା ପାଉଥିଲେ। ବର୍ତ୍ତମାନ ଏହି ନୂଆ କାର୍ଡରେ 27,000ରୁ ଅଧିକ ହସ୍ପିଟାଲ ଲୋକମାନେ ଚିକିତ୍ସା ପାଇପାରିବେ।
ଦେଶରେ ଜନଗଣନାକୁ ନେଇ ଆସିଛି ବଡ଼ ଖବର। 2025 ଦେଶରେ ଆରମ୍ଭ ହେବା ପାଇଁ ଯାଉଛି ଜନଗଣନା, ଆଉ 2026 ଯାଏଁ ଚାଲିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଖବର ମିଳିଥିବା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ 2024 ଗଣନା ଆରମ୍ଭ ହେବ, ଚକ୍ର ମଧ୍ୟ ବଦଳିବ। ଏଣିକି ପ୍ରତି 10 ବର୍ଷରେ ଥରେ, ଅର୍ଥାତ୍ 2035, 2045 ପରବର୍ତ୍ତୀ ଜନଗଣନା ହେବ। ପୂର୍ବରୁ 10 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା, 1991, 2001, 2011 ହୋଇଥିଲା। ଆଉ ଶେଷ ଥର ପାଇଁକି ଏବେ 2011 ଜନଗଣନା ହୋଇଥିଲା। ତେବେ 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ହୋଇପାରିନଥିଲା। ଏବେ 2025ରେ ଜନଗଣନା ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ସମ୍ବଲପୁର ସହରରେ ଆଜି ମୋ ବସ୍ ବନ୍ଦ କରାଯାଇଛି। ମୋ ବସ୍ କର୍ମଚାରୀ ବିଭିନ୍ନ ଦାବି ନେଇକି ବନ୍ଦ ରହିଛି ମୋ ବସ୍। ସେପଟେ ଆମ୍ବୁଲାନ୍ସ ଆନ୍ଦୋଳନ ହେବ ବୋଲି କୁହାଯାଉଛି। 8 ଘଣ୍ଟା ପରିଶ୍ରମ ଦରମା ମିଳୁଛି, କିନ୍ତୁ 12 ଘଣ୍ଟା ପରିଶ୍ରମ କରୁଛନ୍ତି। 12 ଘଣ୍ଟାର ପରିଶ୍ରମ 8 ଘଣ୍ଟାର ପରିଶ୍ରମ ଦରମା ମିଳୁଛି ବୋଲି କୁହାଯାଉଛି। ତେଣୁ ଏପଟେ ମଧ୍ୟ ମୋ ବସ୍ର ମଧ୍ୟ ପ୍ରବଳ ଭିଡ଼ ହେଉଥିବାରୁ ଟିକେଟ କାଟିବାକୁ ଅସୁବିଧା ହେଉଛି। ଅନେକ ସମସ୍ୟା ସମାଧାନ ହେଉଛି। ଆଉ ବନ୍ଦ ରହିଛି ଆଜି ମୋ ବସ୍। ମୋ ବସ୍ କାର୍ଯ୍ୟ କରୁଥିବା କଣ୍ଡକ୍ଟର, ଗାଇଡ ଏବଂ ବସ୍ ଭିତରେ ଟିକେ ବସିଦେଲେ ମଧ୍ୟ ଫାଇନ୍ କରାଯାଉଛି। ସେହିପରି ଛୋଟିଆ ଭୁଲଟେ ହେଲେ 5000 ଟଙ୍କା ମଧ୍ୟ ଫାଇନ୍ କରାଯାଉଛି। ମୋ ବସ୍ରେ କାର୍ଯ୍ୟକାରୀ କରୁଥିବା ଏମାନଙ୍କ ପାଇଁ ଏତେ ଟଙ୍କା ଫାଇନ୍ ହେଉଛି, କିନ୍ତୁ ଆଜି ତାଙ୍କ ଅସୁବିଧା ସୁବିଧା ବୁଝୁନାହାନ୍ତି, ଯାହାଫଳରେ ଆନ୍ଦୋଳନକୁ ଉଠିଛନ୍ତି ମୋ ବସ୍ ସଂଘ। ତେବେ ଆଉ ଗୋଟେ ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦର ପରେ ଏବେ 10ଟି ବଡ଼ ହୋଟେଲକୁ ବୋମା ଧମକ। ବୋମା ଧମକ ଉପରେ ଧମକ ଚାଲିଛି। ଆଉ ଏବେ 46 ଲକ୍ଷ ନଦେଲେ ଉଡ଼େଇ ଦେବୁ ଆସିଲା ଇମେଲ, ଯାହା ଶୁଣିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। 24 ତାରିଖ ଦିନ ବାତ୍ୟା ଦାନାକୁ ନେଇ ସାରା ରାଜ୍ୟବାସୀ ବିବ୍ରତ ଥିବାବେଳେ ଏଭଳି ଏକ ମେଲ୍ ଆସିଛି। ଏକ ବିମାନ ବନ୍ଦରକୁ ଉଡ଼େଇ ଦେବା ଭଳି ମଧ୍ୟ ମେଲ୍ ଆସିଥିଲା। ଆଉ ଉକ୍ତ ଘଟଣାକୁ ଯାଞ୍ଚ କରିଥିଲେ ପୋଲିସ, ଅନୁସନ୍ଧାନକାରୀ କୁକୁର ମଧ୍ୟ ଯାଞ୍ଚ କରିଥିଲା, କିଛି ମିଳିନଥିଲା। ଏବେ ଆଉ ଗୋଟେ ମଧ୍ୟ ମେଲ୍ ଆସିଛି। କୁହାଯାଇଛି ଯେ ଯଦି ବିମାନ ବନ୍ଦର ପାଖରେ ହୋଟେଲ ଥିବା ତାଙ୍କୁ ମଧ୍ୟ ମେଲ୍ ଆସିଛି। ଆଉ ସେମାନେ ଯଦି ଟଙ୍କା ନଦେବେ, ତାଙ୍କୁ ପାଖାପାଖି 46,000 46 ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଛି। ଯଦି ନଦେବେ, ତାହେଲେ ହୋଟେଲଟିକୁ ଉଡ଼େଇ ଦେବୁ ବୋଲି କହିଛନ୍ତି। ଏଭଳିଆ ଘଟଣା ଘଟିଛି ଗୁଜୁରାଟରେ ମଧ୍ୟ ଆସିଛି, ଯାହା ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଆସୁଛି ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନୀ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ସ୍ତରରେ ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ଶୁଣିବାକୁ ମଧ୍ୟ ମିଳୁଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସୁଥିବାରୁ ଏଭଳି ଏକ ଚର୍ଚ୍ଚାର ଗୁରୁତ୍ୱ ବଢ଼ାଇଛନ୍ତି। ତା ଛଡ଼ା ଚଳିତ ବର୍ଷର ବାଲିଯାତ୍ରାର ସ୍ମରଣିକା ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ବାର୍ତ୍ତା ପ୍ରକାଶ ପାଇବାକୁ ଯାଉଛି। କେବଳ ସେତିକି ନୁହେଁ, ଗତ ବର୍ଷ ବାଲିଯାତ୍ରା ସମୟରେ ବାଲିଠାରେ ପ୍ରଧାନମନ୍ତ୍ରୀ କଟକ ସମ୍ପର୍କରେ ଆନ୍ତର୍ଜାତିକ ସ୍ତରରେ ଏହାର ମାନ ବୃଦ୍ଧି କରିଥିଲେ। ଏସବୁ ଦୃଷ୍ଟିରୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଥର ଆଉ ଓଡ଼ିଶାରେ ଲାଗିବନି ଆଳୁ ସମସ୍ୟା। ଆଳୁ ରେଟ୍ ବି ଆଉ 40ରୁ 45 ଟଙ୍କା ହେବ ନାହିଁ। ଆଳୁ ମିଶନ, ପିଆଜ ମିଶନ ଆରମ୍ଭ କରିଛନ୍ତି ସରକାର। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ। ଆଳୁ ମିଶନ ନେଇକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେବ ସିଂ କହିଛନ୍ତି, ଆଳୁ ବିହନ ଆସିବ ଆଉ ଓଡ଼ିଶାରେ ମଧ୍ୟ ଆଳୁ ଉତ୍ପାଦନ ହେବ। ନଭେମ୍ବର ପ୍ରଥମ ସପ୍ତାହରେ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ପୂର୍ବରୁ ସମୟସୀମା ବିହନ ଦିଆଯାଉନଥିଲା, କିନ୍ତୁ ଏବେ ବିହନ ଦେବା ଫଳରେ ଚାଷୀମାନେ ଆଳୁ ଚାଷ କରିବେ, ଯାହାଫଳରେ କୌଣସି ରାଜ୍ୟ ଉପରେ ଭରସା କରିବା ପାଇଁ ପଡ଼ିବ ନାହିଁ ଏବଂ ଆତ୍ମନିର୍ଭର ହେବ, ଯାହାଫଳରେ ଆଳୁର ରେଟ୍ ମଧ୍ୟ କମିବ ବୋଲି କୁହାଯାଉଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, 6 ମାସରେ ମିଳିବ 20 ଲକ୍ଷ ପକ୍କା ଘର। ଏନେଇ ରାଜ୍ୟ ସରକାର ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି। ବାଲେଶ୍ୱର ସୋରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତରାଜ ରବି ନାରାୟଣ ନାୟକ। ତେବେ କୁହାଯାଉଛି ଯେ ଏବେ ସମସ୍ତଙ୍କୁ ମିଳିବ ଘର। ପକ୍କା ଘର ନେଇକି ଯାହାର ଘର ଭାଙ୍ଗି ଯାଇଛି ତାଙ୍କୁ ମଧ୍ୟ ସାହାଯ୍ୟ ମିଳିବ ଏବଂ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ସବୁ ବୁଲି ଦେଖିଥିଲେ। 24 ବର୍ଷ କାଳରେ କିଛି କରିପାରିନଥିଲେ ପୂର୍ବ ସରକାର, ଆଉ ଆମେ ପ୍ରତିଶ୍ରୁତିବଦ୍ଧ ସବୁ କିଛି କରୁଛୁ ବୋଲି କହିଛନ୍ତି ମୋହନ ସରକାର। ଆଉ କୁହାଯାଉଛି ଏବେ 20 ଲକ୍ଷ ଘର ମିଳିବ।